ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ମୁଁ ମୁଲତବୀ ପ୍ରସ୍ତାବ ଆଗତ କରିଥିଲି ଯେ ଚାଷୀମାନଙ୍କ ପାଇଁ ଯେଉଁ ଇନ୍ସୁରାନ୍ସ, ଇନପୁଟ୍ ସବସିଡ଼ି ଦିଆଯାଉନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି ଆଉ ତାଙ୍କ ଆଖିରେ ଲୁହ ନାହିଁ, ଆକୁ ଆଲୋଚନା କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟ, ବିଜେପି ଦଳ ଜାଣିଶୁଣିକିରି ସିଏ ଭାଗ ନେଲେ ନାହିଁ, ବସିଲେ, ପୋଡ଼ିୟମ ତଳେ ବସିଲେ। ଏବଂ ଗଲା କାଲି ବିଜେପି ବିଜେଡ଼ି ଯେଉଁ କାନ୍ଦୁଥିଲେ, ଯେଉଁ ଆଖିରୁ ଲୁହ ବାହାରୁନଥିଲା ଉଭୟ ଦଳ, ଆଜି ତା ପର୍ଦ୍ଦାଫାଶ ହେଇଛି। ଗଲା କାଲି ସେମାନେ ଆଲୋଚନା ବିଜେପି ଆଣିବା କଥା ଥିଲା, ଚାଷୀଙ୍କ ସମସ୍ୟା ଆଲୋଚନା କରିବା ଥିଲା ତାଙ୍କର କାଲି, ଗଲା କାଲି ପାଳି ଥିଲା, କିନ୍ତୁ ଚାଷୀ କଥା ଆଲୋଚନା ନ କରି ଡ୍ରାମା କଲେ। ଆଜି ଜନତାଙ୍କ ଆଗରେ, ସର୍ବସାଧାରଣଙ୍କ ଆଗରେ ଧରା ପଡ଼ିଲେ। ଏବଂ ଆଜି ଆମେ ୱାକଆଉଟ୍ କଲୁ, କାରଣ ମାନ୍ୟବର ମନ୍ତ୍ରୀ ଅନୁପସ୍ଥିତ ଅଛନ୍ତି। ଯେଉଁ ବିଭାଗ, କୃଷି ବିଭାଗର ଆଲୋଚନା ହେଉଛି, ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଛି, ସେଇଠି ସେ ବିଭାଗର ମନ୍ତ୍ରୀ ନାହାନ୍ତି। ସେଥିପାଇଁ ଆମେ ହାଉସକୁ ୱାକଆଉଟ୍ କଲୁ, ଆଲୋଚନା କଲୁ ଏବଂ ଗୃହ ପରିତ୍ୟାଗ କଲୁ।